ଅଚଳ ସମ୍ପତ୍ତିରୁ ସରକାର ସଂଗ୍ରହ କରିବେ 6 ଲକ୍ଷ କୋଟି ଟଙ୍କା। 2025 ସୁଦ୍ଧା ଅଚଳ ସମ୍ପତ୍ତିରୁ ମୁଦ୍ରା ସଂଗ୍ରହ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହି ସମ୍ପତ୍ତିକୁ ବିକ୍ରି କରାଯିବ ନାହିଁ ଏବଂ ଏହାର ମାଲିକାନା ମଧ୍ୟ ସରକାରଙ୍କ ନିକଟରେ ରହିବ। ବ୍ୟବହାର ହେଉନଥିବା କିମ୍ବା ସ୍ୱଳ୍ପ ବ୍ୟବହାର ହେଉଥିବା ସମ୍ପତ୍ତିକୁ ଘରୋଇ ସହଭାଗିତାରେ କାମରେ ଲଗାଯିବ। 4 ବର୍ଷ ମଧ୍ୟରେ ଏହି ସମ୍ପତ୍ତିରୁ 6 ଲକ୍ଷ କୋଟି ଟଙ୍କା ଆସିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ଅଧୀନରେ ମୁଦ୍ରା ସଂଗ୍ରହ ହେବ। ରେଳ, ବିମାନବନ୍ଦର ଓ କୋଇଲା ଖଣି ଆଦି କ୍ଷେତ୍ରରେ ଅବ୍ୟବହୃତ ସମ୍ପତ୍ତି ଚିହ୍ନଟ କରାଯାଇଛି। ମୁଦ୍ରା ସଂଗ୍ରହ ଯୋଜନାରେ 15ଟି ରେଳବାଇ ଷ୍ଟାଡିୟମ, 25ଟି ବିମାନବନ୍ଦର, 160ଟି କୋଇଲା ଖଣି ପ୍ରକଳ୍ପ ଚୟନ କରାଯାଇଛି। ଏହାସହ ସଡ଼କ, ବିଜୁଳି ବଣ୍ଟନ ଓ ଗ୍ୟାସ୍ ପାଇପଲାଇନ୍ ମଧ୍ୟ ରହିଛି। କେଉଁ ସମ୍ପତ୍ତିରୁ କେତେ ଟଙ୍କା ଆସିପାରିବ, ଏହାକୁ ଚିହ୍ନଟ କରାଯାଇଥିବା କହିଛନ୍ତି ନୀତି ଆୟୋଗ ସିଇଓ ଅମିତାଭ କାନ୍ତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଅଣବ୍ୟବହୃତ ସମ୍ପତ୍ତିର ବ୍ୟବହାର ପାଇଁ ସମୟ ଆସିଛି। ମୁଦ୍ରା ସଂଗ୍ରହ ଯୋଜନା ନେଇ ବଜେଟ୍ରେ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ।
Highways, National Highways Authority, Power Grid Corporation, for instance, has also used the InvIT REITs model, and as a result, they were able to raise more than 7,000 crores. So I think it's important that India recognizes the time has come for making the most out of our assets, and in this pipeline, we've listed that out so that they can be better monetized. How do you think this is going to work out? How is the government confident that this is going to work out? And really, for it to work out, have we done enough groundwork? I would like to draw your attention. I'm sure all of you are aware, but in this context, it is necessary for us to draw to some facts which have happened in the last 7 years.